ବନ୍ୟଜନ୍ତୁଙ୍କୁ ଉଦ୍ଧାର କରି ଜୀବନ ଦେବାରେ ବଲାଙ୍ଗୀରର ସାନୁଜ ମିଶ୍ର ଅନ୍ୟତମ। ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରାୟତଃ ଘରକୁ ଏବେ ଘର ମୁହାଁ ହେଉଛନ୍ତି ବିଭିନ୍ନ ପ୍ରଜାତିର ସରୀସୃପ, ଯାହା ହେଉଛି ଚିନ୍ତାର ବିଷୟ। କୋହଳ ପାଗ ଏବଂ ଅଦିନିଆ ବର୍ଷା ଏବଂ ପ୍ରବଳ ଗ୍ରୀଷ୍ମ ଋତୁ ଯୋଗୁଁ ଏହି ସରୀସୃପମାନେ ଭୁଲବଶତଃ ଅନେକ ସମୟରେ ଲୋକଙ୍କ ଘରକୁ ପଶି ଯାଇଥାନ୍ତି, ଯାହାକୁ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ମାରି ଦେଉଥିବା ସହ ଅନେକ ସରୀସୃପକୁ କ୍ଷତ ବିକ୍ଷତ କରି ଘରୁ ବିତାଡ଼ିତ କରିଥିବା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଏସବୁ ଅଜାଣତରେ ଏବଂ ଅକାରଣରେ ଗୋଟେ ଜୀବର ଜୀବନ ଯାଉଛି, ଯାହା ତାର ମଧ୍ୟ ବଞ୍ଚିବାର ଅଧିକାର ରହିଛି, ଯାହାକୁ ଏବେ ନିଜ ଜୀବନର ଗୋଟେ ହିସ୍ସା ଭାବି ଏହି ବନ୍ୟଜନ୍ତୁ ସରୀସୃପକୁ ଉଦ୍ଧାର କରି ବନ୍ୟ ଜଙ୍ଗଲରେ ଛାଡ଼ି ଜୀବନଦାୟକ ସାଜିଛନ୍ତି ବଲାଙ୍ଗୀର ହାତୀଶାଳ ପଡ଼ାରେ ରହୁଥିବା ସାନୁଜ ମିଶ୍ର, ଯାହା ସେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ନେକ୍ ରେସ୍କ୍ୟୁ କରି ଜୀବନଦାୟକ ସାଜିଛନ୍ତି।
ଏଇଟା କାଲି ରାତିରେ ଚାରବାହାଲି ବୋଲି ଗୋଟେ ଗାଁଟେ ଥିଲା। ସେ ଗାଁରେ ଲୋକ ବହୁତ ଭୟଭୀତ ଅବସ୍ଥାରେ ଥିଲେ। ଆଉ ସାପକେ ଦେଖୁନୁ ସାର୍, ସେମାନେ କେତେ ଲୋକ ସେନର୍ ସାପକେ ମାରବାର୍ ଲାଗି ଚେଷ୍ଟା କରୁଥିଲେ। ଆଉ କିଛି ଭଲ୍ ଲୋକ ଥିଲେ ଯେନ୍ମାନେ କି ସେମାନେ ଆମର ସ୍ନେକ୍ ହେଲ୍ପଲାଇନ୍ ଆମକୁ ମାନକେ କଣ୍ଟାକ୍ଟ କରିକରି ଯୋଗାଯୋଗ କଲେ, ଯେନ୍ଟାକି ଆମେ ସାପକେ ଠିକ୍ ହିସାବରେ ରେସ୍କ୍ୟୁ କରିକରି ଆଜି ହସ୍ପିଟାଲକେ ଆନିକରି ତାର ଟ୍ରିଟମେଣ୍ଟ କରଉଛୁ। ଏଇଟା
ଆଜି ପର୍ଯ୍ୟନ୍ତ ସେ 40ଟି ପ୍ରଜାତିର ବିଷଧର ସାପ ଧରି ଜଙ୍ଗଲ ମଧ୍ୟରେ ଛାଡ଼ି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ତେବେ ସୂଚନା ଅନୁସାରେ ଆଜି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଚାରବାହାଳି ଗ୍ରାମର ଜଣେ ଲୋକଙ୍କ ଘରେ ଏକ ବିଷଧର ସାପ ଗୋଖର ନାଗ ପଶିଯାଇଥିଲା, ଯେଉଁଥିରେ ପରିବାର ଲୋକେ ଭୟଭୀତ ହେବା ସହ ତାକୁ ପିଟାମରା କରି ଘରୁ ଘଉଡ଼ାଇ ଦେବାକୁ ଉଦ୍ୟମ କରିଥିଲେ। କିନ୍ତୁ ଗୋଖରା ନାଗ କ୍ଷତବିକ୍ଷତ ହୋଇଥିବା ଅନ୍ତବୁଜୁଳା ବାହାରି ପଡ଼ିଥିବା ବେଳେ ସେ ଘରୁ ବାହାରି ନଥିଲା, ଯାହାକୁ ପରେ ଖବର ପାଇ ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ସାନୁଜ ମିଶ୍ର ଗ୍ରାମରେ ପହଞ୍ଚି କ୍ଷତ ବିକ୍ଷତ ଗୋଖର ନାଗକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ତାର ଅସ୍ତ୍ରୋପଚାର କରାଇଥିଲେ, ଯେଉଁଥିରେ ସାପର ଅନ୍ତବୁଜୁଳା ବାହାରିଥିବା ସ୍ଥାନରେ 6 ଗୋଟି ଷ୍ଟିଚ୍ କରାଯାଇଥିଲା, ଯାହା ପାଖାପାଖି ସାପର ଅଧଘଣ୍ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କରାଯିବା ସହ ତାକୁ ପେନକିଲର ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା, ଯାହାଫଳରେ ଗୋଖର ନାଗ ତାର ପୂର୍ବାବସ୍ଥାରେ ଫେରିଥିଲା ଏବଂ ଡାକ୍ତର ଶୀଘ୍ର ଉପଶମ ହେବ ବୋଲି ସୂଚିତ କରିଥିଲେ।
ସ୍ଥିତି ତ ଆକ୍ଚୁଆଲି ବୋଧେ ତାକୁ ଯେତେବେଳେ ଆକ୍ଚୁଆଲି ସାପଙ୍କୁ ନେଇକି ଲୋକମାନଙ୍କ ଭିତରେ ବହୁତ ଭୟର ବାତାବରଣ ଥାଏ। ସାପଟେ ଦେଖିଦେଲେ ସେ ପଏଜନସ୍ ହଉ କି ନନ୍ ପଏଜନସ୍ ହଉ, ସେମାନେ ଭାବିବେ କାଳେ ସେମାନେ ତାଙ୍କୁ ଆଟାକ୍ କରିଦେବେ, ସେମାନେ ମାନେ ପ୍ରୋଟେକ୍ଟିଭ୍ ହେଇକି ତାକୁ ସାପକୁ ଆଟାକ୍ କରିଦିଅନ୍ତି, ଯେଉଁଟାକି ସବୁ କେସ୍ରେ ସେଟା ନୁହଁ। କିନ୍ତୁ ମୁଁ ତ ଲୋକମାନଙ୍କୁ ଅନୁରୋଧ କରିବି କି ଆଜିକାଲି ତ ଆମର ସ୍ନେକ୍ ହେଲ୍ପଲାଇନ୍ର ଭାଇମାନେ ସବୁଆଡ଼େ ବୁଲୁଛନ୍ତି, ସେମାନେ ଭଲଣ୍ଟାରିଲି ମାନେ ଏମାନେ ଆକ୍ଚୁଆଲି ରେୟାର ଜିନିଷ, ମାନେ ୱାଇଲ୍ଡ ଲାଇଫ୍ରେ ଦେଖିବାକୁ ଗଲେ ଏମାନେ ଲୁପ୍ତ ହେବାକୁ ଯାଉଛନ୍ତି, ସେମାନଙ୍କ କନଜରଭେସନ୍ ନିହାତି ଦରକାର। ତ ମୁଁ ଆପଣଙ୍କ ଥ୍ରୁରେ ଏଇ ବାର୍ତ୍ତାଟା ଦେବି ଯେ ସାପଟା ଦେଖିଲେ ତାକୁ ନ ମାରିକି ଆମର ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଲେ ସେମାନେ ତାକୁ ରେସ୍କ୍ୟୁ କରିବେ ଆରାମସେ, ତାଙ୍କ ଉପାୟରେ କରିବେ, ଯେମିତିକି ତାକୁ କିଛି ହାର୍ମ ନ ପହଞ୍ଚିବ ଆଉ ସହଜରେ ସେମାନେ ନେଇକି ଜଙ୍ଗଲରେ ଛାଡ଼ିଦେବେ।
ଅନ୍ୟପଟେ ସ୍ନେକ୍ ରେସ୍କ୍ୟୁ ସାନୁଜ ମିଶ୍ର ନିଜ ମତବ୍ୟକ୍ତ ରଖିଛନ୍ତି, ଏହା ମୋ ପେସା ନୁହେଁ, ନିଶା। ଏହି କାର୍ଯ୍ୟ ଦ୍ୱାରା ମୋତେ ଆତ୍ମବୋଧ ସହ ଆତ୍ମସନ୍ତୋଷ ମିଳିଥାଏ ବୋଲି ସେ ନିଜ ମତବ୍ୟକ୍ତ ରଖିଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଏମାନଙ୍କୁ ନ ମାରି ବରଂ ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଆମେ ଜଣଙ୍କ ଜୀବନ ବଞ୍ଚାଇ ପାରିବା, ଯାହା ବଞ୍ଚିବା ପାଇଁ ସମସ୍ତଙ୍କ ମୌଳିକ ଅଧିକାର ରହିଛି।
ରେପ୍ଟାଇଲଟା ଯେନ୍ଟାକି ବହୁତ ରେୟାର ହେଇଗଲେନ ଭାରତରେ ହଉ କି ବଲାଙ୍ଗୀରରେ ହଉ, ଆଉ ସେମାନକେ ନାଇଁ ମାରିକରି ଲୋକ ଟିକେ ଚାଲାକ ହେଇକରି ସ୍ନେକ୍ ହେଲ୍ପଲାଇନ୍ର ଫୋନ୍ ନମ୍ବର ମାନେ ସେଭ୍ କରୁନ୍, ସେମାନକେ ଫୋନ୍ କରୁନ୍। ଖରାଦିନ ଆସୁଛି, ଆଗାମୀ ଦିନରେ ବହୁତ ଏନ୍ତା କେସ୍ ହେବା, ନାଇଁ ମାରୁନ୍, ସେମାନକେ ଫୋନ୍ କରୁନ୍। ଆମେମାନେ ସବୁବେଳେ ତାଙ୍କୁ ହେଲ୍ପ କରବାର୍ ଲାଗି ପ୍ରସ୍ତୁତ ହେଇକରି ଅଛୁ ଆମେମାନେ। ମୋତେ ବ୍ୟକ୍ତିଗତ ବହୁତ ଫିଲ୍ ବି ଲାଗୁଛେ, ବହୁତ ଦୁଃଖ ବି ଲାଗୁଛେ ଯେ ଏଥିର୍ଲାଗି ଦୁଃଖ ଲାଗୁଛେ ଯେ ଏତେ ଆୱାରନେସ୍ କଲା ପରେ ବି ଲୋକ ନାଇଁ ବୁଝିକରି ସେଟାକେ ମାରବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ଖୁସିଟା ଲାଗୁଛେ ଯେ ଗୋଟେ ଜୀବନଟା ଆମେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛୁଁ ଆରୁ ବଞ୍ଚେଇ ପାରିଲୁ ବୋଲିକରି ବହୁତ ଖୁସି ବି ଲାଗୁଛେ ଆମକୁ।
ସେପଟେ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ନିଜ ମତବ୍ୟକ୍ତ ରଖିଛନ୍ତି, ଆମେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, କୁକୁର ପ୍ରଭୃତି ପଶୁ ଜନ୍ତୁଙ୍କ ଉପଚାର ପାଇଁ ଚିକିତ୍ସା କରିଥାଉ, କିନ୍ତୁ ସାପ ଭଳି ବନ୍ୟଜନ୍ତୁଙ୍କ ଚିକିତ୍ସା ବହୁତ କମ୍ ହୁଏ, କାହିଁକି ନା ଲୋକେ ଭୟଭୀତ ବହୁ ସଂଖ୍ୟାରେ ରହିଥାନ୍ତି ନିଜ ଜୀବନ ପ୍ରତି, ଯାହା ଏଭଳି ମହତ୍ତ୍ୱ କାର୍ଯ୍ୟ ସାନୁଜ ମିଶ୍ର ନିଜ ହାତକୁ ନେଇଛନ୍ତି ଏବଂ ଗୋଟେ ଜୀବନ ବଞ୍ଚାଇବା ସହ ମାନବିକତାର ପରିଚୟ ଦେଉଛନ୍ତି, ଯାହା ଆମ ସମସ୍ତଙ୍କ ପ୍ରତି ଏହା ପ୍ରେରଣା ଯୋଗାଇବ ଓ ଏହି ମହତ୍ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଇଥିବା ବକ୍ତବ୍ୟ ରଖିଛନ୍ତି।
ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଯାହା ହଉ ଏଇଭଳିଆ କାମ ସବୁ କରୁଛନ୍ତି, ସୋ that କି ଆମର ଏଇ ରେୟାର ସ୍ପିସିସ୍ ମାନେ ଆଟଲିଷ୍ଟ ନହେଲେ ତାକୁ ତ ମାରି ଦେଇଥାନ୍ତେ ଲୋକମାନେ। ଏଇଟା ନର୍ମାଲ କଥା, ସାପଟା ଦେଖିଲେ କାଳେ ସେମାନଙ୍କୁ ହାର୍ମ ପହଞ୍ଚିବ, ସେମାନେ ମାରି ଦେଇଥାନ୍ତେ। ଏଇ ଭାଇଙ୍କ ଯୋଗୁଁ ସେ ମାନେ ରେସ୍କ୍ୟୁ ହେଇକି ତା ଜୀବନଟି ବଞ୍ଚିଗଲା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଏଇ ନୋବେଲ କାମଟା ଆଗକୁ ଜାରି ରଖିବେ ଆଉ ଆମେ ତ ସବୁବେଳେ ଅଛୁ ହେଲ୍ପ କରିବା ପାଇଁ।
ଜିଇଁବାର ଅଧିକାର ସମସ୍ତଙ୍କର ଅଛି ଆରୁ ସମସ୍ତେ ଦୁନିଆରେ ବଞ୍ଚିକରି ରହିବାଟା ଭଲ୍ ବୋଲିକରି ଆମେ ଭାବୁଛୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।